ସମ୍ବଲପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବିଶେଷ ପୋଷ୍ଟାଲ କଭରର ଉଦ୍ଘାଟନ କରାଯାଇଛି। ସମ୍ବଲପୁର ମୁଖ୍ୟ ଡାକଘର ପରିସରରେ ଅନୁଷ୍ଠିତ ଏକ ବିଶେଷ ସମାରୋହରେ ସମ୍ବଲପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ସମ୍ବଲପୁର ମୁଖ୍ୟ ଡାକଘରର ପୋଷ୍ଟମାଷ୍ଟର ଏବଂ ଡାକ ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଗହଣରେ ଏହି ନୂତନ ପୋଷ୍ଟାଲ କଭରର ଉନ୍ମୋଚନ କରାଯାଇଥିଲା ଏବଂ ସଡ଼କ ସୁରକ୍ଷା ବାର୍ତ୍ତା ଏହି ପୋଷ୍ଟାଲ କଭର ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଯଥେଷ୍ଟ ପ୍ରଚାର ପ୍ରସାର କରାଯାଇପାରିବ ବୋଲି ଏହି ଉନ୍ମୋଚନ ସମାରୋହରେ ସୂଚନା ପ୍ରଦାନ କରାଯାଇଥିଲା। ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଏହି ପୋଷ୍ଟାଲ କଭରର ଉନ୍ମୋଚନ ଅବସରରେ ସମ୍ବଲପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ କହିଥିଲେ ଯେ,
ଆଜିର ଆମର କାର୍ଯ୍ୟକ୍ରମ ଏଇ ଯେଉଁ ପୋଷ୍ଟାଲ କଭର ରିଲିଜ୍ କଲୁ ଆମେ, ଯେଉଁଥିରେ କି ପବ୍ଲିକକୁ ଆମର ମେସେଜ ଦେବୁ, ଯେଉଁଦ୍ୱାରା ଆପଣଙ୍କର ସଡ଼କ ସୁରକ୍ଷା ଜୀବନ ରକ୍ଷା, ଲୋକମାନେ କେମିତି ବିଭିନ୍ନ ପ୍ରକାର ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ମାନିବେ ଏବଂ ଠିକ୍ ଭାବରେ ତାଙ୍କୁ ପାଳନ କଲେ ନିଜକୁ ସୁରକ୍ଷିତ ରଖିବେ, ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ। ଏଇଟା ମେସେଜ ଆମେ ଆଜି ଦେଉଛୁ ଥ୍ରୋ ପୋଷ୍ଟାଲ କଭର।